22 ତାରିଖରେ ଚନ୍ଦ୍ରାୟନ 2 ମିଶନ ଆରମ୍ଭ ହେବା ସହ ମହାକାଶ ଗବେଷଣାରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଇସ୍ରୋର ଏହି ମିଶନର ସଫଳତାକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ଯେଉଁ ଉଦ୍ଦେଶ୍ୟ ନେଇ ଚନ୍ଦ୍ରାୟନ 2 ଯାତ୍ରା କରିଛି, ତାହା ଯଦି ସଫଳ ହୁଏ, ତେବେ ଚନ୍ଦ୍ରରେ ଜଳର ସ୍ଥିତି ଏବଂ ଜନବସତି ନେଇ ଚାଲିଥିବା ଗବେଷଣାକୁ ସବୁଠୁ ବଡ଼ ଉପଲବ୍ଧି ମିଳିପାରିବ। ଚନ୍ଦ୍ରାୟନକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ବୟାନ, ବେଦ ଓ ପୁରାଣର ଅନୁଧ୍ୟାନ ପାଇଁ ପରାମର୍ଶ। ଭାରତୀୟ ବୈଜ୍ଞାନିକଙ୍କ ଏହି ଅଭିଯାନ ସମ୍ପର୍କରେ ସୋସିଆଲ ମିଡିଆରେ ମତ ରଖି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଚନ୍ଦ୍ରକୁ ନେଇ ବିଷ୍ଣୁ ପୁରାଣ, ବାୟୁ ପୁରାଣ ଓ ବେଦ ଆଦି ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ଏହିସବୁ ତଥ୍ୟ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ବୈଦିକ ଶାସ୍ତ୍ରରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା, ଚନ୍ଦ୍ରର ବ୍ୟାସ ଓ ପରିଧିକୁ ଆକଳନ କରାଯାଇଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ।
चंद्रमा की संरचना में पृथ्वी और जल का मुख्य स्थान है। वायु पुराण के अनुशीलन से यह तथ्य सिद्ध है। श्रीमद् भागवत और विष्णु पुराण आदि में पृथ्वी से चंद्रमा की दूरी का भी उल्लेख किया गया है।
ପ୍ରାଚୀନ ଯୁଗରେ ମହାକାଶ ବିଜ୍ଞାନ ମଧ୍ୟ ବେଶ ଆଗକୁ ଯାଇଥିଲା ବୋଲି ଭାରତୀୟ ମୁନି ଋଷିମାନେ ଦାବି କରିଛନ୍ତି। ଏନେଇ ଅନେକ ତଥ୍ୟ ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଏହିସବୁ ତଥ୍ୟରେ ସ୍ପଷ୍ଟତା ନଥିବା କଥା କହିଛନ୍ତି ବୈଜ୍ଞାନିକ।
ତଥାପି ଯୋଉ ଶଙ୍କରାଚାର୍ଯ୍ୟ ଯୋଉ ପରାମର୍ଶଟି ଦେଇଛନ୍ତି ଯେ ବୈଜ୍ଞାନିକ ମାନେ ପୁରାଣ ଉପରେ ଧ୍ୟାନ ଆକର୍ଷଣ କରିବା କଥା ବା ଦେଖିବା କଥା, ସେଇଟା ନିଶ୍ଚିତ ଭାବରେ କିଛି ବୈଜ୍ଞାନିକ ମଧ୍ୟ କରୁଛନ୍ତି, କିଛି ବୈଜ୍ଞାନିକ ତାପରେ କାମ ମଧ୍ୟ କରୁଛନ୍ତି। ଆଉ ତାର ଯାହା ଇମ୍ପ୍ରୁଭମେଣ୍ଟ ଦରକାର ବା ଯୋଉ ଇଏ ଦରକାର ସେ ଜିନିଷରେ ମଧ୍ୟ ରହିଛି। କାରଣ ପୁରାଣରେ ଯୋଉ ଜିନିଷ ଗୁଡ଼ିକ ବର୍ଣ୍ଣିତ ହେଇଛି ସେଟା ସେତେବେଳର ଜ୍ଞାନକୁ ଆଧାର କରି କରାଯାଇଛି। ତେଣୁ ତାର ସଠିକତା, ତାର ଇଏ ସେଟା ନିଶ୍ଚିନ୍ତ ଭାବରେ ବାହାର କରିବା ଉଚିତ।
ହିନ୍ଦୁ ଧର୍ମଶାସ୍ତ୍ର ଓ ଆଧୁନିକ ବିଜ୍ଞାନକୁ ନେଇ ଅନେକ ସମୟରେ ତର୍କ ହୋଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ପୁରାଣରେ ବର୍ଣ୍ଣିତ ଗଣେଶଙ୍କ ହାତୀ ମୁଣ୍ଡ ବିଶ୍ୱର ପ୍ରଥମ ପ୍ଲାଷ୍ଟିକ ସର୍ଜରୀ। ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କହିଥିଲେ, ମହାଭାରତ ଯୁଗରେ ଇଣ୍ଟରନେଟ୍ ଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ କହିଥିଲେ, ଡାରୱିନଙ୍କ ଥିଓରି ଭୁଲ। ପୁରାଣରେ ବର୍ଣ୍ଣିତ ନାରଦ ମୁନିଙ୍କ ସହ ଗୁଗଲର ତୁଳନା କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏହିପରି ଅନେକ ଉଦାହରଣ ରହିଛି ଯେଉଁଠି ଆଧୁନିକ ବିଜ୍ଞାନର ଉଦ୍ଭାବନ ସହିତ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଉପାଖ୍ୟାନକୁ ତୁଳନା କରାଯାଇଥାଏ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।